କିଟ୍ ବିଶ୍ୱବିଦ୍ୟାଳୟ, କିସ୍ ବିଶ୍ୱବିଦ୍ୟାଳୟ, କିମ୍ସ ଓ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳିତ ହୋଇଯାଇଛି 73ତମ ସାଧାରଣତନ୍ତ୍ର ଦିବସ। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତାରାଣୀ ସାମନ୍ତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କିସ୍ରେ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିମ୍ସରେ ଉପକୁଳପତି ଡାକ୍ତର ସିଭିକେ ମହାନ୍ତି ଓ KIIT international school chairperson doctor Monalisa Bal ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ବିଧାତା ପଞ୍ଜାବ ସିନ୍ଧୁ।
ଆଜି ଆମର 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ସେଥିରେ ଆମେମାନେ ସମସ୍ତେ ଗର୍ବିତ। ଆମେମାନେ ସମସ୍ତେ ମଧ୍ୟ ଏଠାରେ ପାଳନ କରୁଛେ। ମୁଁ ମଧ୍ୟ ଗର୍ବିତ ଯେ ମୁଁ ଜଣେ ଭାରତର ନାଗରିକ। ମୁଁ ଗର୍ବିତ ଯେ ଏହି କିଟ୍ରେ ଆମେମାନେ ଯଦି କର୍ମଚାରୀ, ଆମମାନଙ୍କର ମେଣ୍ଟର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ଯେ 30 ବର୍ଷ ଧରି କେମିତି ଏଜୁକେସନ୍କୁ ଆହୁରି ଉପରକୁ ନେଇ ହେବ, ଏଜୁକେସନ୍ କିପରି ଓଡ଼ିଶାରେ ନୁହେଁ ସାରା ଭାରତରେ କେମିତି ବହୁତ ଆଗକୁ ଯାଇପାରିବ, ତାହା ପାଇଁ ସବୁବେଳେ ଚିନ୍ତିତ।